କେଉଁ ବୟସରେ ଝିଅମାନେ ମୁଠି ମାରି ମାରି ବାଣ୍ଡକୁ ଚୁଷିଥାନ୍ତି? କେଉଁ ବୟସରେ ଝିଅମାନେ ମୁଠି ମାରି ମାରି ବାଣ୍ଡକୁ ଚୁଷିଥାନ୍ତି? ଉତ୍ତରଟି ହେଲା 20ରୁ 30 ବର୍ଷର ଝିଅମାନେ। ସବୁଦିନ ଗିହାଗିହି ଖାଇଲେ ଗୋରୀ ଝିଅମାନଙ୍କ ବିଆର ଅବସ୍ଥା କ'ଣ ହେବ? ସବୁଦିନ ଗିହାଗିହି ଖାଇଲେ ଗୋରୀ ଝିଅମାନଙ୍କ ବିଆର ଅବସ୍ଥା କ'ଣ ହେବ? ଉତ୍ତର, ବିଆ କଳା ପଡ଼ିଯିବ। ଝିଅମାନଙ୍କୁ ଗିହାଗିହି କରିବାକୁ ଦିନକୁ କେତେଥର ଇଚ୍ଛା ଲାଗେ? ଝିଅମାନଙ୍କୁ ଗିହାଗିହି କରିବାକୁ ଦିନକୁ କେତେଥର ଇଚ୍ଛା ଲାଗେ? ଉତ୍ତରଟି ହେଲା ପ୍ରାୟ 3 ଥର ଇଚ୍ଛା ଲାଗେ। କେଉଁ ସମୟରେ ଗେହିଲେ ଝିଅମାନେ ଜଲ୍ଦି ଗର୍ଭବତୀ ହୋଇଥାନ୍ତି? କେଉଁ ସମୟରେ ଗେହିଲେ ଝିଅମାନେ ଜଲ୍ଦି ଗର୍ଭବତୀ ହୋଇଥାନ୍ତି? ଉତ୍ତରଟି ହେଲା ଭୋର ସକାଳୁ ଗେହିଲେ। କେଉଁ ପୋଜିସନରେ ଗିହାଗିହି କଲେ ଝିଅମାନଙ୍କର ବିଆ ଦରଜ ହୋଇଥାଏ? କେଉଁ ପୋଜିସନରେ ଗିହାଗିହି କଲେ ଝିଅମାନଙ୍କ ବିଆ ଦରଜ ହୋଇଥାଏ? ଉତ୍ତରଟି ହେଲା ଡଗି ଷ୍ଟାଇଲରେ। ଦୁଧକୁ ଚିପି ଚିପି ଗିହାଗିହି କଲେ ଝିଅମାନଙ୍କୁ କେମିତି ଲାଗିଥାଏ? ଗୋରୀ ଝିଅମାନଙ୍କ ଦୁଧର ମୁଣ୍ଡି ଲାଲ ହୋଇଥାଏ କାହିଁକି? ଗୋରୀ ଝିଅମାନଙ୍କର ଦୁଧର ମୁଣ୍ଡି ଲାଲ ହୋଇଥାଏ କାହିଁକି? ହରମୋନ୍ କାରଣରୁ। ଗାଉଁଲି ଝିଅମାନେ ରାତିରେ ଅଧିକ କ'ଣ ଦେଖିଥାନ୍ତି? ଗାଉଁଲି ଝିଅମାନେ ରାତିରେ ଅଧିକ କ'ଣ ଦେଖିଥାନ୍ତି? ଉତ୍ତରଟି ହେଲା ହଟ୍ ଭିଡ଼ିଓ। କେଉଁ ଝିଅମାନେ ଗେହିବା ପୂର୍ବରୁ ପୁଅମାନଙ୍କ ବାଣ୍ଡକୁ ଦେଖିଥାନ୍ତି? କେଉଁ ଝିଅମାନେ ଗେହିବା ପୂର୍ବରୁ ପୁଅମାନଙ୍କ ବାଣ୍ଡକୁ ଦେଖିଥାନ୍ତି? ଉତ୍ତରଟି ହେଲା ବଡ଼ ବଡ଼ ଦୁଧ ଥିବା ଝିଅମାନେ। କୁଆଁରୀ ଝିଅମାନେ ରାତିରେ ନିଜ ବିଆକୁ କେତେଥର ଦଳିଥାନ୍ତି? କୁଆଁରୀ ଝିଅମାନେ ନିଜର ବିଆକୁ ରାତିରେ କେତେଥର ଦଳିଥାନ୍ତି? ଉତ୍ତରଟି ହେଲା 3 ଥର।